ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ରଥ ନିର୍ମାଣକୁ ନେଇକି କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଟିକିଏ ପୂର୍ବରୁ ରଥରେ ଦେଖୁଥିଲେ, ରଥ ଚାଳିରେ ଭୂଇଁ କାର୍ଯ୍ୟ ଚାଲିଛି, କାରଣ କାଲି ପ୍ରଥମ ଭୂଇଁ ବା ଛଅ କାଠି ରଥକୁ ଉଠେଇ ଦେଇଛନ୍ତି ଭୂଇଁ ସେବକମାନେ। ଆଜି ଦ୍ୱିତୀୟ ଭୂଇଁ କାର୍ଯ୍ୟ ରଥ ଚାଳିରେ କାର୍ଯ୍ୟ ସମସ୍ତେ କରୁଛନ୍ତି, ସେ ସେବାକୁ କରୁଛନ୍ତି। କିନ୍ତୁ ଆମେ ଆଜି ଆସିଛେ ରଥର ନିର୍ମାଣରେ ଆବଶ୍ୟକତା ପଡ଼ିଥିବା ଆଉ ଗୋଟିଏ ଚାଳି, ସେ ହେଉଛି କମାର ଚାଳି। କାହିଁକି ନା ରଥ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରତ୍ୟେକ କାରିଗରମାନଙ୍କ ମନ ଭିତରେ ତତ୍ପରତା ବୃଦ୍ଧି ପାଉଛି। କାରଣ ରଥ ଆଉ ମାତ୍ର 37 ଦିନ। ବଡ଼ଦାଣ୍ଡର ଧୂଳି ଅପେକ୍ଷା କରିଛି ମହାପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ। ଭକ୍ତମାନଙ୍କର ଉତ୍କଣ୍ଠା ଆହୁରି ବଢ଼ିଯାଉଛି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବା ପାଇଁ। ପ୍ରତ୍ୟେକଙ୍କର ଉତ୍କଣ୍ଠା ଭିତରେ ଅପେକ୍ଷା କରି ମହାପ୍ରଭୁଙ୍କୁ କିଭଳି ଭାବରେ ରଥରେ ରଥ ଦୌଡ଼ିକି ଟାଣିବେ, ରଥରେ ପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବେ। ପ୍ରତ୍ୟେକ ଆକାଶଠାରୁ ପବନ ଗଗନ ସମସ୍ତେ ଅପେକ୍ଷାରତ ରହିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ। ଆମେ ବି ମଧ୍ୟ ଅପେକ୍ଷା କରିଛୁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ରଥ ଯାତ୍ରା ପୂର୍ବରୁ ଉତ୍କଣ୍ଠା, ଆମର ରଥଯାତ୍ରା ଦେଖିବାକୁ ଉତ୍କଣ୍ଠା ବଢ଼ିଛି, କିନ୍ତୁ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଉତ୍କଣ୍ଠା ବଢ଼ିଛି ରଥ କିଭଳି ତିଆରି କରିବେ। ତେଣୁ ରଥ କମାର ଚାଳିକି ଆସିଛେ। ନିଶ୍ଚିତ ଭାବରେ ରଥରେ ଯାହା ଯାହା କାର୍ଯ୍ୟ ହୁଏ, ଭୂଇଁ କାର୍ଯ୍ୟ ଚାଲିଛି, ଭୂଇଁର କଣ୍ଟା ଆବଶ୍ୟକ ଏବଂ ଭୂଇଁର ଆଉ ନାନା ପ୍ରକାର ଲୁହାର ସାମଗ୍ରୀ ଆବଶ୍ୟକ। ସେମିତି ଦଣ୍ଡା ପଡ଼ିଛି, ଦଣ୍ଡାର କଣ୍ଟା ଆବଶ୍ୟକ ଏବଂ କ'ଣ କ'ଣ ଲୁହାର ସାମଗ୍ରୀ ଆଉ କିଛି କମାର ଚାଳିରେ ଚାଲୁଛି, ନିଶ୍ଚିତ ଭାବରେ ଚାଲିଛି, ସେ ସମ୍ପର୍କରେ ଜାଣିବା। କ'ଣ ଚାଲିଛି, କାହିଁକି ଚାଲିଛି, ଆବଶ୍ୟକତା କ'ଣ ରହିଛି, ସେଇଥିପାଇଁ ତ ରଥଖଳା ଖବର। ତେଣୁ ଆସନ୍ତୁ, ଦେଖୁଛନ୍ତି ପ୍ରଚ୍ଛଦ ପଟରେ ତିନି ଗୋଟି କମାର ଚାଳିରେ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ତିନି ଗୋଟି ଚାଳିରେ ସମାନ ଭାବରେ କାମ, ଲୁହା କାମ ଚାଲିଛି। କେଉଁଠି କଣ୍ଟା କାମ ଚାଲିଛି ତ କେଉଁଠି ଆଉ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ରହିଛି ସେ କାର୍ଯ୍ୟ କରୁଛନ୍ତି। ସବୁ ପ୍ରକାର କାର୍ଯ୍ୟକୁ ଯେତେବେଳେ ଆମେ ଦେଖିବା, ବୁଝିପାରିବା ଯେ ପ୍ରକୃତରେ କ'ଣ କମାର ଚାଳିରେ କ'ଣ ଚାଲିଛି। ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚାଳିରେ ଯେତେବେଳେ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର କଣ୍ଟା ସାମଗ୍ରୀ ଚାଲିଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ତ ନନ୍ଦିଘୋଷ ରଥର ମୁଖ୍ୟ କମାର ସେବକ ଆଉ ଓଝାମରାଣ ସେବକ। ବର୍ତ୍ତମାନ ଆମେ ରଥରେ ଦେଖୁଛୁ ତାଙ୍କର ନୂଆ ନୂଆ କାର୍ଯ୍ୟ ଆଗେଇ ଚାଲିଛି। ଆଜି ବି ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପ୍ରକୃତରେ ଆଜିର ସବୁ କାର୍ଯ୍ୟ କ'ଣ ଚାଲିଛି, ରଥର ବ୍ୟବସ୍ଥାକୁ ନେଇକି ବା ରଥର ନିର୍ମାଣକୁ ନେଇ, କାଠକୁ ନେଇକି କଣ୍ଟା କ'ଣ କ'ଣ ଚାଲିଛି।
ଜୟ ଜଗନ୍ନାଥ। ମୁଁ ଦାଶରଥୀ ମହାରଣା, ନନ୍ଦିଘୋଷ ଓଝାମରଣା ସହିତ ମହାପ୍ରଭୁଙ୍କର ଅଣସର ସେବାରେ ମଧ୍ୟ ମୋର ସହଯୋଗ ରହିଛି। ବର୍ତ୍ତମାନ ଆମର ଚାଲିଛି ଭୂଇଁ, ଯେହେତୁ ରଥରେ ପ୍ରଥମ ଭୂଇଁ ଉଠିଯାଇଛି, ଭୂଇଁ କଣ୍ଟା ନେଇଯାଇଛନ୍ତି, ଦ୍ୱିତୀୟ ଭୂଇଁ କଣ୍ଟା ବର୍ତ୍ତମାନ ଆମର ଚାଲିଛି। ତାପରେ ତୃତୀୟ ଭୂଇଁ, ଦୁଇ ଭୂଇଁର କଣ୍ଟା ପୁରା ଏକ୍ଜାକ୍ଟ କରିସାରିଲା ପରେ ଭୂଇଁ ନେଇକି ବାଢ଼ିବେ ମାଣାଙ୍କର ଡାଇରେକ୍ସନରେ। ତା ସହିତ ପୋଟଳର ଯେଉଁ ଓଡ଼ିଶାର ବାଗିଆ, ସିଏ ଆମର ବର୍ତ୍ତମାନ ଚାଲିଛି। କାରଣ ୟା ପରେ ପରେ ପୋଟଳ, ବଡ଼ଥଳ ପୋଟଳ ପଡ଼ିବ, ତାପରେ ଯେଉଁ 13 ବର୍ଷ ପୋଟଳ ପଡ଼ିବ, ସେଇ କଣ୍ଟା ବର୍ତ୍ତମାନ ଆମର ପୁରା ଚାଲିଛି ଜୋରସୋରରେ।
ପ୍ରକୃତରେ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟ ଜୋରସୋରରେ ତତ୍ପରତା ମନ ଭିତରେ ରହିଥାଏ। ଯେତିକି ରଥ ପାଖେଇ ଆସୁଛି, ଆପଣଙ୍କ ମନର ତତ୍ପରତା ଉତ୍କଣ୍ଠା ବଢ଼ିଯାଉନି?
ନିଶ୍ଚୟ ଉତ୍କଣ୍ଠା ବଢ଼ିଯାଉଛି ଆମର ତ ନିଶ୍ଚୟ। ମହାପ୍ରଭୁ ରଥ ଯେହେତୁ ଯେତେ ଉପରକୁ ଚାଲିବ, ମାନେ ଦଣ୍ଡାୟମାନ ହେବ, ଯେତେ ପୂର୍ଣ୍ଣାଙ୍ଗ ଆସିବ, ନିଶ୍ଚୟ ଆମେ ଯେହେତୁ କାରିଗର ତାର ଚାକର ତାର, ତେଣୁ ଆମର ନିଶ୍ଚୟ ମନ ଉତ୍କଣ୍ଠା ରହିବ। ତେଣୁ ଉତ୍କଣ୍ଠା କାମ କରୁଛୁ। କାମ ପ୍ରାୟ ପାଖେଇ ଆସିଲାଣି ଆମର। ମହାରଣାଙ୍କ ଯେହେତୁ ଯେଉଁ ରେଟ୍ରେ କାମ ଚାଲିଛି, ଆମର ସେଇ ରେଟ୍ରେ କାମ ମଧ୍ୟ ଚାଲିଛି ଆଜ୍ଞା।
ପ୍ରକୃତରେ ଯେଉଁ ଭୂଇଁ କଣ୍ଟା ଆଉ ପୋଟଳ କଣ୍ଟା ଏସବୁର ମାପଚୁପ ବା କେତେ ଓସାରର କେଉଁ ରଡ଼ରେ ବା କେଉଁ ଇଏରେ ତିଆରି କରନ୍ତି ଆପଣ?
ଭୂଇଁ କଣ୍ଟା ଆଜ୍ଞା 20 mm ରଡ଼ରେ କଣ୍ଟା। ସେ ତାର ଦୁଇ ଯୋଡ଼େ କଣ୍ଟା ହେଉଛି, ଗୋଟେ ଅଗବାତଳି, ଗୋଟେ ଚୌରସ। ତାର ଯେଉଁ ଛକା ଟେକିବା ପାଇଁ ଅଗବାତଳି, ଆଉ କଣକୁ ସେଇଟା ହେଉଛି ଚୌରସ କଣ୍ଟା। ଦୁଇଟାକ କଣ୍ଟା ହାରାହାରି 15ରୁ 18 ଇଞ୍ଚ ଲମ୍ବା। ଏଇ କଣ୍ଟାଟାକ ବର୍ତ୍ତମାନ ସରିଗଲାଣି। ଆଉ ପୋଟଳ କଣ୍ଟା ବର୍ତ୍ତମାନ 6 mm ରଡ଼ର କଣ୍ଟା, ଯେଉଁ ପଟାକୁ ଧରିବା ପାଇଁ ପଟା ଯେଉଁ ଯୋଡ଼େଇ ହୁଏ, କାରଣ ଏତେ ବଡ଼ ପଟା ତ ମିଳେନି, ସେ ସ୍ତର ସ୍ତର ପଟା ଚଉଡ଼ା ହେଇକରି ଲମ୍ବା ହୁଏ, ଚଉଡ଼ା ଆସ୍ତେ ଆସ୍ତେ ଯୋଡ଼ିକି ଚଉଡ଼ା ହୁଏ। ତେଣୁ ସେଥିପାଇଁ ଆମର ଗୋଡ଼ିଶାଲ କାମ ଚାଲିଛି। ତା ସହିତ ଉପରେ ସିନା ଭିତରେ ଦିଆ ହୁଏ ଗୋଡ଼ିଶାଲ, ଉପରେ ବାନ୍ଧିବା ପାଇଁ ଆମର ବାଗିଆ ହୁଏ। ଦୁଇ ପଟ ମୁନ ଥିବ କଣ୍ଟା, ଦୁଇଟାକ ପଟାକୁ ଜାବୁଡ଼ିକି ଧରିବ। ତ ସେଇ କଣ୍ଟା ବର୍ତ୍ତମାନ ଆମର ଚାଲିଅଛି।
ଗୋଡ଼ିଛାଲ କଣ୍ଟାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଛୋଟିଆ କଣ୍ଟାଟା ହେଲେ ମଧ୍ୟ ତାର ଆବଶ୍ୟକତା।
ନିଶ୍ଚୟ ଆଜ୍ଞା, ସବୁଠୁ ଛୋଟ କଣ୍ଟା ଗୋଡ଼ିଶାଲ। ଗୋଡ଼ିଶାଲ କାମ ହେଉଛି ପୋଟଳ ପଟା ଗୁଡ଼ାକ, କାରଣ ଯେହେତୁ ପୋଟଳ ବହୁତ ଚଉଡ଼ା, ତେଣୁ ପରସ୍ପର କଣ୍ଟାକୁ ସେ କାଠ କାଠ ଯୋଡ଼ିକି ରଖେ।
ଏବଂ ଯୋଡ଼ି ସାରିଲା ପରେ କାଳେ କ'ଣ ବ୍ୟତିକ୍ରମ ହେବ, କାରଣ ଯେହେତୁ ଜଙ୍ଘା କଣ୍ଟା ତା ଭିତରେ ଯିବ, ଏତେ ବଡ଼ କଣ୍ଟା, 4 ଫୁଟର କଣ୍ଟା, ସେଥିପାଇଁ ଉପରେ ବାଗିଆ ବାଡ଼ିଆ ହେଇଥାଏ। ତେଣୁ ସେ ବାଗିଆ ଉପରଟାକୁ ଧରେ ଆଉ ଗୋଡ଼ି ସାରିଲା କଣ୍ଟାଟା ଭିତରେ କାଠ କାଠ ସପୋର୍ଟ ନିଏ।
ସବୁଠୁ ସାନ ହେଉଛି ଗୋଡ଼ିଛାଲ କଣ୍ଟା। ଗୋଡ଼ିଛାଲ କଣ୍ଟା କେଉଁ ରଥର ଚୂଳରୁ ମୂଳ ପର୍ଯ୍ୟନ୍ତ ବା ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ଲାଗେ?
ଆମର ଏଇଟା ଖାଲି ପୋଟଳର ଯେଉଁ 13 ପରସ୍ତ ପୋଟଳ ପାରାବାଡ଼ି ଯାଉ କହନ୍ତି, ପୋଟଳ ପାରାବାଡ଼ି, ସେ ପାରାବାଡ଼ି ପଟା ଜଏଣ୍ଟ କରିବା ପାଇଁ ଗୋଡ଼ି ଛାଲ ବ୍ୟବହାର ହୋଇଥାଏ। ଏ 3 ଇଞ୍ଚ ଲମ୍ବା କଣ୍ଟା ଇଏ, ତେଣୁ ସବୁଠୁ ଛୋଟ କଣ୍ଟା ରଥ ଭିତରେ ଆମର ଇଏ।
ସବୁଠୁ ଛୋଟ କଣ୍ଟା ଗୋଡ଼ିଛାଲ କଣ୍ଟା। ତାପରେ ବର୍ତ୍ତମାନ ଚାଲିଛି ଭୂଇଁ। ଭୂଇଁରେ କହିଲେ 6 କାଠିରେ ଗୋଟେ କଣ୍ଟା ଆଉ ଗୋଟେ କୋଣରେ ଗୋଟିଏ କଣ୍ଟା, ଏ ଭିନ୍ନତା ରହିଥାଏ।
ନିଶ୍ଚୟ ଆଜ୍ଞା, କଣଟା ହେଉଛି ମାନେ ମଜବୁତ କରେ ଆଉ 6 କାଠ ହେଉଛି କାଠକୁ କାଠ ଧରିକି ରଖିଥାଏ। ତେଣୁ ତାର ଭିନ୍ନତା ନିଶ୍ଚୟ ଦୁଇ ପ୍ରକାର ଯେହେତୁ କଣ୍ଟା, ସେମାନଙ୍କର ଭିନ୍ନତା ନିଶ୍ଚୟ ହିଁ ରହିଛି।
ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତିନି ଭୂଇଁ ପାଇଁ ସମ ପରିମାଣର କଣ୍ଟା ଦରକାର?
ନାଇଁ ଆଜ୍ଞା, ଲାଷ୍ଟ ଭୂମି ପାଇଁ ଆଉ ଅଗପାତଳି ଦରକାର ନାହିଁ, ଖାଲି ଚୌରସ କଣ୍ଟା 4ଟା, ତାପରେ ବଡ଼ଥଳ ପୋଟଳ ବୁଲିବ। ତେଣୁ ଅଗ ଭୂମିରେ ଖାଲି 4ଟି ଚୌରସ କଣ୍ଟା, ଅଗପାତଳି ତା ଦେହରେ କଣ୍ଟା ବ୍ୟବହାର ହୁଏ ନାହିଁ, କିନ୍ତୁ ଆଉ ଅନ୍ୟ ଦୁଇ ଭୂମିରେ ଅଗପାତଳି କଣ୍ଟା ବ୍ୟବହାର ହୁଏ।
ଅଗପାତଳି କଣ୍ଟା ତୃତୀୟ ଭୂମିରେ ଆବଶ୍ୟକତା ନାହିଁ?
ନାଇଁ ଆଜ୍ଞା, ସେଟା ଖାଲି ଆମର 4ଟା ବିଡ଼ିଆ କଣ୍ଟା ଯିବ ଆଉ 4ଟା ଓରା କଣ୍ଟା ଯିବ ତୃତୀୟ ଭୂମିକି।
ସେ ତୃତୀୟ ଭୂମିରେ ବିଡ଼ିଆ କଣ୍ଟା ଆବଶ୍ୟକ? ପ୍ରଥମରୁ ବିଡ଼ିଆ କଣ୍ଟା କୋଉଠି ଦରକାର?
ପ୍ରଥମରୁ ଆଜ୍ଞା ଆମର ପ୍ରଥମ ଭୂମିରେ ତ କଣରେ ବସିବ, ଦ୍ୱିତୀୟ ଭୂମିରେ କଣରେ ବସିବ, ତୃତୀୟ ଭୂମିରେ ସେ କଣରେ ବସିବ, କିନ୍ତୁ ସେଠି ଆଉ ଅଗବାତି ଦରକାର ନାହିଁ, କାରଣ ଯେହେତୁ ଆମର ବଡ଼ଥଳ ପୋଟଳ ବୁଲିବ, ସେଠି ଓରା କଣ୍ଟା 4ଟା ଆବଶ୍ୟକ ପଡ଼ିଥାଏ।
ଓରା କଣ୍ଟା ମାନେ ଏ ଯେଉଁ ଓରା ତାଙ୍କର କାଠର ସେ ଅଂଶଟିକୁ ଓରା କଣ୍ଟା ବୋଲି?
ହଁ, ଉପରେ ଆଜ୍ଞା ଓରା କଣ୍ଟା ଅଛି ତାଙ୍କର, ସେ ବସେଇବେ ଓରା କଣ୍ଟା। ତେଣୁ ଆମର 4ଟା ଓରା କଣ୍ଟା ସହିତ ତୃତୀୟ ଭୂମିର ଚୌରସ ବିଡ଼ିଆ ବସିଥାଏ।
ତୃତୀୟ ଭୂମି ସରିଗଲା ପରେ କଣ୍ଟା, ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମିର ପ୍ରାୟତଃ ଗୋଡ଼ିଛାଲ କଣ୍ଟା ଆଉ କି କଣ୍ଟା?
ବାଗିଆ। ସେଟା ହଁ, ତୃତୀୟ ଭୂମି ପରେ ସେଟା ଆବଶ୍ୟକ। ପୋଟଳ ଯେହେତୁ ବଡ଼ଥଳ ପୋଟଳ ତୃତୀୟ ଭୂମିରେ ଲାଗେ, ତାପରେ କ୍ରମାନ୍ୱୟରେ ଚାଲିବ ପୋଟଳ, 13 ପରସ୍ତ ପୋଟଳ, ତାପରେ ଆସିବ ଆପଣଙ୍କ କଳସ ଫଳସ ଲଦା ହେବ। ତେଣୁ ସେଇ ଯେଉଁ 13 ପରସ୍ତ ପୋଟଳ ପାଇଁ ଆପଣ ଦେଖିଥିବେ ଥାକ ଥାକ ରଥ ଉପରେ ଥାଏ, ସେଇଥିପାଇଁ ଆମର ଗୋଡ଼ିଶାଲ ବାଗିଆ ଆବଶ୍ୟକ ହୁଏ।
ଯେଉଁ ତିନୋଟି ରଥ, ତିନୋଟି ରଥର ତିନି ଭୂଇଁ ପାଇଁକି କଣ୍ଟା କେତେ ଆବଶ୍ୟକ? ଏଇ ଯେଉଁ ବିଭିନ୍ନ ପ୍ରକାର କଣ୍ଟା କହୁଛନ୍ତି ଆପଣ।
ଆମର ଟୋଟାଲ ତ ଆପଣ ଦେଖିଲେ 4 ଟନ୍ରୁ 3ଟା ରଥରେ ଅଧିକା କଣ୍ଟା ଆବଶ୍ୟକ ହେଉଛି ଟୋଟାଲ ଲୁହା ସାମଗ୍ରୀ। କିନ୍ତୁ ଏଇ ପୋଟଳ ପାଇଁ ମାନେ ସେ 4 ପ୍ରକାର କଣ୍ଟା ପୋଟଳ ପାଇଁ ବ୍ୟବହାର ହୁଏ। ଗୋଟେ ଜଙ୍ଘା, ତାପରେ ଗୋଟେ ହେଉଛି ଆପଣଙ୍କର ଗୋଡ଼ିଶାଲ, ବାଗିଆ, ଆଉ ଗୋଟେ ନଦା କଣ୍ଟା। କାରଣ ପୋଟଳ ପଟା ଉପରେ ଯେଉଁ ଗ୍ୟାପ୍ ଯାଏ ଗୋଟେ ଗୋଟେ ଆପଣ ଦେଖିଥିବେ ରଥର ଯେତେବେଳେ ପୋଟଳ ଲାଗେ, ଦୁଇ ପୋଟଳ ପଟା ଭିତରେ ଗୋଟେ ଗ୍ୟାପ୍ ଥାଏ, ସେଥିପାଇଁ ନଦା କଣ୍ଟା ଲାଗେ। ସେ କଣ୍ଟା ବି ଆମର ତିଆରି ବର୍ତ୍ତମାନ ସରିଯାଇଛି। ତେଣୁ ଯେହେତୁ ପ୍ରାୟ ରଥ ପାଖେଇ ଆସିଲାଣି, ତେଣୁ ଆମର ନଦା କଣ୍ଟା ସରିଯାଇଛି, ଗୋଡ଼ିଶାଲ ବାଗିଆ ବର୍ତ୍ତମାନ ଯେହେତୁ ଛୋଟ କାମ ସେ ଚାଲିଛି।
ଏ ଯେଉଁ ଗୋଡ଼ିଛାଲ କଣ୍ଟା କୁହନ୍ତୁ, ନଦା କଣ୍ଟା କୁହନ୍ତୁ, ଯାହା କଣ୍ଟା କରିଛନ୍ତି ତାର ଟିକେ ଆମେ ଦେଖିବା, ଆପଣ ଟିକେ ଦେଖେଇ ପାରିବେ? ପ୍ରକୃତରେ ସେଇ କଣ୍ଟାକୁ ଆମେ ନିଶ୍ଚିତ ଭାବରେ ଦେଖିବା, କାରଣ ଆମେ କହୁଛେ ଗୋଡ଼ିଛାଲ କଣ୍ଟା, ନଦା କଣ୍ଟା, ଏ କାହିଁକି ନଦା କଣ୍ଟାର ଆବଶ୍ୟକ? ଗୋଡ଼ିଛାଲ ସବୁଠୁ ସାନ କଣ୍ଟା ହେଉଛି ଗୋଡ଼ିଛାଲ। ଏତେ ସାନ କଣ୍ଟାର ଆବଶ୍ୟକତା ରହିଛି ଏବଂ ତାର ପ୍ରମୁଖ ଭୂମିକା ମଧ୍ୟ ଗୋଡ଼ିଛାଲ ପ୍ରତ୍ୟେକ ଅଂଶରେ ନା ପଟାକୁ ପଟା ଯେଉଁ ଯୋଡ଼ିବାର ସକ୍ଷମତା ଗୋଡ଼ିଛାଲ କଣ୍ଟା ଭିତରେ ରହିଥାଏ। ତେଣୁ କଣ୍ଟା ଖାଲି କହିଦେଲେ ହେବନି, ଆମେ ଆସିଛେ ଯେମିତି ରଥର କାଠ, ରଥର ପ୍ରତ୍ୟେକ ଅଂଶକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି, କେଉଁଟା ଦଣ୍ଡା କେଉଁଟା ଇଏ, ସେଇଭଳି ଭାବରେ କଣ୍ଟାର ଆବଶ୍ୟକତା ରହିଛି। ଜାଣିଗଲେ କଣ୍ଟାର ଆବଶ୍ୟକତା, କଣ୍ଟାର ନିର୍ମାଣ ସମ୍ପର୍କରେ ଜାଣିଲେ, କିନ୍ତୁ କଣ୍ଟାର ପ୍ରତ୍ୟକ୍ଷ ଭାବରେ ଦେଖିବା। ସେ କଣ୍ଟା ଦେଖୁଛନ୍ତି, ଏ କଣ୍ଟା ଗୋଟିଏ ଗୋଟିଏ ଆପଣ ଧରିଛନ୍ତି।
ସବୁଠୁ ବଡ଼ କଣ୍ଟା ଯେଉଁଟାକି ଆମର 4 ଫୁଟ, ସେଇଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯାଏ। କିନ୍ତୁ ପଟା ଜଙ୍ଗା ପାଇଁ ଗୋଡ଼ିଶାଲ ୟୁଜ୍, ଗୋଡ଼ିଶାଲ ପଟା ପିଟ ଜଏଣ୍ଟ ହେଇକିରି ପୋଟଳ ଯେଉଁ ଚଉଡ଼ା ହୁଏ ଏଇ ପଟାରେ ଉପରେ ଇଏ ଯେଉଁ ଆକୁ ବାଗିଆ କହନ୍ତି, ଇଏ ବାଗିଆ ହେଉଛି ପଟା ଉପରେ ବସେ, ଦୁଇ ପଟା କାଳେ ଖସିଯିବାର ସମ୍ଭାବନା ଥାଏ, ସେଥିପାଇଁ କଣ୍ଟା ବସେଲେ ଏଇ ପଟା ଦୁଇଟାକୁ ଜାବୁଡ଼ିକି ଧରେ। ଏଇଟା ଭିତରେ ରୁହେ, ଏଇଟା ଉପରେ ରୁହେ। ଏଇଟା ହେଉଛି ଆପଣ ଦେଖୁଥିବେ ପାରାବାଡ଼ି ଉପରେ ଥାକ ଥାକ ହେଇ ବସେ, କିନ୍ତୁ ଗ୍ୟାପ୍ଟା ଯେଉଁ ମେଣ୍ଟେନ୍ କରେ, ସେ ଗ୍ୟାପ୍ର ଯେଉଁ କଣ୍ଟାଟା ବସେ, ସେ ଏଇ କଣ୍ଟା ନଦା କଣ୍ଟା। ଇଏ କଣ୍ଟା ଆଜ୍ଞା ଗୋଟେ ପୋଟଳ 13 ପରସ୍ତ କଣ୍ଟା, ମାନେ 13 ଗଣ୍ଡା କଣ୍ଟା ଏମିତି ବ୍ୟବହାର ହୁଏ ରଥରେ ଆଜ୍ଞା।
ଏ ଯେଉଁ ଗୋଟିଏ ପଟା ଉପରେ ଏଇଟା ବାଡ଼ିଲା ପରେ ୟା ଉପରେ ଆଉ ଗୋଟେ ପଟା ରହିନା, ଗ୍ୟାପ୍ଟା କ'ଣ ଏଇ କଣ୍ଟା?
ଦୁଇ ପଟା ମଝିରେ ଯେଉଁ ଗ୍ୟାପ୍ଟା ରୁହେ, ଗୋଟେ ବଟମ୍ ଦିଆ ହୁଏ, ଦୁଇ ମାନେ ପୋଟଳ ଭିତରେ ଗ୍ୟାପ୍ ବଟମ୍ ଦିଆ ହୁଏ, ସେ ବଟମ୍ଟା ଏଇ କଣ୍ଟାରେ ଆଜ୍ଞା ରହିଥାଏ। ୟା ପରେ ପରସ୍ତ ପରସ୍ତ ଦେଇ ଚାଲେ ଏମିତିକା।
ଖାଲି ପୋଟଳ ନା ପାରାବାଡ଼ିରେ ବି ଇଏ?
ପୋଟଳ ପାରାବାଡ଼ି ଟୋଟାଲି ଯାହା ପାରାବାଡ଼ି ଆଜ୍ଞା 6-7 ହେଉଛି ପାରାବାଡ଼ି, 13 ପରସ୍ତ ପୋଟଳ 6-7 ହେଉଛି ପାରାବାଡ଼ି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ କଣ୍ଟା ବ୍ୟବହାର ହୋଇଥାଏ ପାରାବାଡ଼ିକି ମିଶେଇକିରି।
ଏସବୁ କଣ୍ଟା ବର୍ତ୍ତମାନ ସମସ୍ତ କଣ୍ଟାକୁ କରିସାରିଛନ୍ତି ଏବଂ ରଥକୁ ପଠେଇ ସାରିଛନ୍ତି ବୋଧେ?
ନା, ଇଏ ଯେହେତୁ ପୋଟଳ ତାଙ୍କର ପଡ଼ିନି, ଭୂଇଁ ଚାଲିଛି, ଭୂଇଁ ପରେ ପରେ ସେ ଏଇ କଣ୍ଟା ନେବେ।
ଭୂଇଁ କଣ୍ଟା ଆଉ ଚାଲୁନି?
ଭୂଇଁ କଣ୍ଟା ନା, ଭୂଇଁ କଣ୍ଟା ଲାଷ୍ଟ ଭୂଇଁ କଣ୍ଟା ଆମର ଚାଲିଛି, ସରିଯିବ ଆଜି ଭୂଇଁ କଣ୍ଟା, କାରଣ ଯେହେତୁ ଗୋଟେ ଭୂଇଁ ଉଠି ସାରିଲେଣି, ଆଉ ଦୁଇ ଭୂଇଁ କଣ୍ଟା ସରିଗଲେ ଆମର ଭୂଇଁ କଣ୍ଟା ସରିଯିବ।
ଏସବୁ କାର୍ଯ୍ୟ ଯେତେବେଳେ କଲେଣି, ଯେତିକି ବର୍ଷ ହେଲା ଆପଣ କାର୍ଯ୍ୟ କଲେଣି, ଏ ଚାଳିକୁ ଆସିଛନ୍ତି, ଏବଂ ରଥକୁ ଦେଖିଛନ୍ତି, ଏ ରଥ ଅନେକ ନିର୍ମାଣ ଆପଣଙ୍କର ଅନୁଭୂତି ଅଭିଜ୍ଞତା ଅଛି। ଏ ନିର୍ମାଣକୁ ନେଇକି କମାରଶାଳୀ ଚାଳିରେ ସବୁ ପ୍ରକାର ଅନୁଭୂତି ଅଛି। ନିଜର ଅନୁଭୂତି ଏ କାମକୁ ନେଇକି, ଏ ସେବାକୁ ନେଇକି ନିଜର ଗୋଟିଏ ଅନୁଭୂତି, କେଉଁ ବର୍ଷର ଗୋଟିଏ ଘଟଣା ଟିକେ କହିଲେ।
ନିଜର ଆଜ୍ଞା 2004 ମସିହାରେ ବହୁତ ଅନୁଭୂତି ଅଛି। 2004 ମସିହାରେ ରଥରେ ଏମିତି ଦଣ୍ଡା ଗଣ୍ଡା ଯେଉଁ ଆମର ପଡ଼ିଲା, ପଡ଼ିଲା ବେଳେ ମୁଁ ବର୍ଷା ଝିପଝିପ ହେଉଥାଏ, ଗୋଟେ ଦଣ୍ଡାରୁ ଆଉ ଗୋଟେ ଦଣ୍ଡା ଗଲା ଭିତରେ ସେ ଯେଉଁ ରଥ ପାଣି ପଡ଼ିକିରି ସେ ନାଳ ହେଇଯାଏ, ସେ ଯେଉଁ ଚୋପା ଗୁଡ଼ାକ ଗୋଡ଼ ଖସିଗଲା, ରଥରୁ ଗଳି ପଡ଼ିଲି। ମୋର ଜଣେ ସହଯୋଗୀ କେଦାର ମହାରଣା, ସେ ମୋତେ ଅଟକେଇଥିଲେ, ମୋ ଆଖି ଫାଟି ଯାଇଥିଲା, ଆଖି ପତା। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜରି ମୁଣ୍ଡରେ ଗୁଡ଼େଇ, ସେତେବେଳେ ଆମର ପୁରୀ ମାର୍କେଟ ଭଙ୍ଗା ହେଇନଥିଲା, ଗୋଟେ ଦୋକାନରେ ଜରି ଗୁଡ଼େଇକିରି କାମ କଲି। ସେ ଏବଂ ସିଲେଇ ଫିଲେଇ କିଛି କଲିନି, ସେ ଭଲ ହେଇଗଲା। ଏମିତି ବହୁତ ଅଛି ଆମର ଅନୁଭୂତି। ଗଲା ପର୍ଯ୍ୟନ୍ତ ମୋର ଯେତେବେଳେ ପ୍ରଥମ ରଥ କାମକୁ ଆସିଲି, ମୋର ଭାଇ ଥାନ୍ତି କାଶୀନାଥ ମହାରଣା, ଯାହା ଦେହାନ୍ତ ହେଇଗଲାଣି, ତାଙ୍କର ଦୀର୍ଘ 20 ବର୍ଷ ହେଲାଣି। ସେ କହିଥିଲେ, ଆରେ ତୁ ପାଠ ପଢ଼ିକିରି ମଧ୍ୟ କ'ଣ ହେବ, ମହାପ୍ରଭୁଙ୍କ ସେବା କରିବାକୁ ଆସିଛୁ, ତେଣୁ ତୁ ଆଜି ଲାଇନ୍ ବୋଉଛୁ, ଲାଇନ୍ ବୋ, ଲାଇନ୍ ଆଜି ଲାଇନ୍ ବୋହିଲେ କାଲି ତୁ ନିଜେ କାହାକୁ ଲାଇନ୍ ବୁହାଇବୁ। ତେଣୁ ତାଙ୍କ କଥା ପଦାନୁକରଣ ମୁଁ କରିଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି 34 ବର୍ଷ ସେବା ଭିତରେ। ତ ମହାପ୍ରଭୁ ବହୁତ ମୋତେ କିଛି ଦେଇଛନ୍ତି।
ଆଉ ଗୋଟେ ଇଏ କମାର ସେବା ସହିତ ଆଉ ଗୋଟେ ସେବା ଗୋଟେ କହିଲେ କ'ଣ ଆପଣଙ୍କର ରହିଛି?
ମୋର ଆଜ୍ଞା ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସେ, ସ୍ନାନ ପୂର୍ଣ୍ଣିମାରେ ମୁଁ ସହସ୍ର ଯୋଗେଇଥାଏ ଦଇତାପତିଙ୍କୁ। ଆପଣ କମାଣ୍ଡର ଆଉ ଦେଉଳକରଣଙ୍କ ସହାୟତାରେ ମୁଁ ଏକା ଖଳିଲା ଏକାଦଶୀ ଦିନ ତାକୁ ନେଇକି ପଇଠ କରେ। ଦେଉଳକରଣଙ୍କର ଲୁଗା ପଠାନ୍ତି ମନ୍ଦିର ଭିତରୁ, ମହାପ୍ରଭୁଙ୍କର ଅଙ୍ଗ ଲାଗି ବସ୍ତ୍ର, ସେ ଗୁଡ଼ିଆ ହେଇକି ସେଇଟା ଆଜ୍ଞା ହେଉଛି ଆମ ଗୁପ୍ତ ସେବା। ସେଟା ନେଇକିରି ଯାଏ ମୁଁ ଗାର୍ଦରେ ଆପଣଙ୍କର ଦେଉଳକରଣଙ୍କର ମାନେ ସମ୍ମୁଖରେ ମୁଁ ଦଇତାପତିଙ୍କୁ ହସ୍ତାନ୍ତର କରିଥାଏ। ସେଇଟା ଆଜ୍ଞା ମୋର ଗୋଟେ ଅଣସର ସେବା, ଯାହା କୁହନ୍ତି ମୋତିବାରିଣୀ ସେବା।
ପ୍ରକୃତରେ ଏ ସେବାଟି କେବଳ ଆପଣଙ୍କର ନା ଆଉ କାହାର ନାହିଁ? ଅଣସର ସେବା ଯେଉଁ ଗୁପ୍ତ ସେବାଟି ପାଇଛନ୍ତି,
ସେଇଟା ଆଜ୍ଞା ମୋର ଏକୁଟିଆ ସେବା ଆଜ୍ଞା। ସେଟା
ସେ ସେବାକୁ ଜଣେ ଯାଆନ୍ତି ନା ଆପଣଙ୍କର ଭାଗାରୀ ମାନେ?
ସେଇଟା ଆଜ୍ଞା ମୁଁ ଯାଏ। ମୋ ପୁଅ ବର୍ତ୍ତମାନ ହେଇଗଲାଣି, ମୋ ପୁଅ ବର୍ତ୍ତମାନ ଯାଉଛି। କିନ୍ତୁ ଯେତେବେଳେ ପୁଅ ଛୋଟ ଥିଲା, ମୋର ଯେଉଁ ସହଯୋଗୀ ଜଣେ କେଦାର ମହାରଣା, ସିଏ ମୋତେ ସାହାଯ୍ୟ କରନ୍ତି। ସେ ଗୋଟେ ନିବୁଜ ଘର ହୁଏ, ଏଇଠି ଗୋଟେ ଘର, ଆଉ ଗୋଟେ ପିଣ୍ଡି ଖାଲି ଅଛି, ସେ ପିଣ୍ଡିରେ ଟୋଟାଲ ଘର ହେବ, କେହି ଦେଖିପାରିବେନି ସେ କଣ୍ଟା। ତା ଭିତରେ ବସିକିରି ମୁଁ ଆଜ୍ଞା ସେ କାମ କରେ।
ସେ କଣ୍ଟା କେହି ବି ଦେଖିବେନି?
ନା, ସେ ଯେଉଁ ଜିନିଷ କୁହନ୍ତି ସହସ୍ର, ତାକୁ କେହି ଦେଖନ୍ତିନି। ମୁଁ ଦେଖିବି, ମୋର ଯେ ସହଯୋଗୀ ସେ ହିଁ ଦେଖିବ, ଆଉ କେହି ନାହିଁ। ଆଉ ତାପରେ ମୁଁ ଦେଉଳକରଣଙ୍କର ମାନେ ଯେଉଁ ତାଙ୍କର ଉପସ୍ଥିତିରେ ଦଇତାପତିଙ୍କୁ ହସ୍ତାନ୍ତର କଲେ ସେଇଠି ସେ ଖୋଲା ହୁଏ ସେ ଜିନିଷ।
ଏ ଯେଉଁ କମାର ଚାଳିରେ ଏଇଠି ଗୋଟେ ସ୍ୱତନ୍ତ୍ର କୋଠରୀ କରିବେ, ପୁରା ସମ୍ପୂର୍ଣ୍ଣ ବନ୍ଦ କୋଠରୀ ଭିତରେ ଆପଣ ସେ କଣ୍ଟାକୁ ପ୍ରସ୍ତୁତ କରନ୍ତି, ଗୁପ୍ତ ସେବା?
ହଁ ଆଜ୍ଞା, ସେ କଣ୍ଟା ପୁରା କିଏ ଦେଖିବେନି, ସେଇଟା କୋଠରୀ ଭିତରେ ଆମେ 2 ଜଣ କାମ କରୁ। ବର୍ତ୍ତମାନ ମୋ ବଡ଼ ପୁଅ ମୋତେ ସାହାଯ୍ୟ କରୁଥିଲା, ଏପଟେ ସାନ ପୁଅ ମୋତେ ସାହାଯ୍ୟ କରିବେ ସେ କାମରେ।
ସ୍ନାନ ଯାତ୍ରା ତ ଆଉ 20 ଦିନ ରହିଲା ନାଇଁ? ନିଶ୍ଚିତ ଭାବରେ
ସ୍ନାନ ପୂର୍ଣ୍ଣିମା ପରଦିନ ସେ ଘରଟା ଆଜ୍ଞା ଆମର ଭୋଇ ସର୍ଦ୍ଦାର ବାନ୍ଧିବେ, ତାପରେ ସେ ଘରେ ମୁଁ କାମ ଆରମ୍ଭ କରିବି। ଏକାଦଶୀ ଦିନ ସେ ଖଳିଲା ଏକାଦଶୀ ଦିନ ସେ କାମ ହସ୍ତାନ୍ତର ହୁଏ ମନ୍ଦିରରେ।
ସେଇ ଗୁପ୍ତ ସେବା କରିବା ଭିତରେ ଆପଣଙ୍କୁ କିଛି ବିଧି ବିଧାନ, ନିଷ୍ଠା, ନିୟମ ପାଳନ କରନ୍ତି?
ନିଶ୍ଚୟ ଆଜ୍ଞା, ସେଠି ପୁରା ସେ ଯେଉଁ ଗୁପ୍ତ ସେବାରେ ଆଜ୍ଞା କାଳିଆ ସାଆନ୍ତ ତାର ଯେଉଁ ଏଇ ସେବାରେ ଟିକେ ଯଦି କ'ଣ ବ୍ୟତିକ୍ରମ ସାଙ୍ଗେ ସାଙ୍ଗେ ସେ ଦେଖେଇ ଦିଏ। ଗଲା ବର୍ଷ ମୋ ପୁଅ ଟିକେ ନାକୁ କ'ଣ ଭୁଲ କରିଥିଲା, ଛୋଟ ପିଲା ସିଏ, ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଆଜ୍ଞା ମୁଁ ଜଷ୍ଟ ଛାଡ଼ିକିରି ବାହାରକୁ ଆସିଛି ପାଣି ପିଇବା ପାଇଁ, ଆଜ୍ଞା ତା ଦେହରେ ମେସିନ୍ ଲାଗିଗଲା, ତା ଗୋଡ଼ କଟିଗଲା। ତେଣୁ ଆମକୁ ସେ ସେବା ଭାରି ଭୟ। ତେଣୁ ସେସବୁ କଲାବେଳେ ଆମେ ପୁରା କୁହନ୍ତି ଯେମିତି କାର୍ତ୍ତିକ ହବିଷ, ସେଇଭଳି ଆମେ ସେ ତା ଭିତରେ ପଶିଥାଉ। ନହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ତାର ଯେଉଁ ଉପଯୋଗୀ ଭୁଲଭାଲର ସେ ଆଜ୍ଞା ଆମକୁ ଦେଖେଇଦେବ।
ଏଠି ତିନି ରଥର ଓଝା ମହାରଣା ଅଛନ୍ତି, ବଳଭଦ୍ରଙ୍କର ଅଛନ୍ତି, ସୁଭଦ୍ରାଙ୍କର ଅଛନ୍ତି ଏବଂ ଜଗନ୍ନାଥଙ୍କର ଅଛନ୍ତି। ତିନି ଓଝା ମହାରଣାଙ୍କର ଗୁପ୍ତ ସେବା ରହେ ନା କେବଳ ଆପଣଙ୍କର ହିଁ?
ନା, ଏଇଟା ହିଁ ମୋର ହିଁ ଏକମାତ୍ର ଅଛି ଗୁପ୍ତ ସେବା ଆଜ୍ଞା।
ଏଇଟା କେବେଠୁ ଆପଣଙ୍କର ବଂଶାନୁକ୍ରମିକ ରହି?
ବଂଶାନୁକ୍ରମିକ ଆଜ୍ଞା।
ଯାହା ହଉ, ଆଉ ଗୋଟିଏ ସେବାର ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଇ ସେବାକୁ ପାଇଁ କେତେ ଖୁସି ଅଛନ୍ତି?
ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ଯେତେବେଳେ ଅଙ୍ଗ ଲାଗି ସେବା ଗୋଟେ ଅଛି, ଅବଶ୍ୟ ଆମେ ନିଜେ ତାକୁ ନ ଲଗେଇ ପାରିଲେ ଆମର ଜିନିଷ ଯେତେବେଳେ ମହାପ୍ରଭୁଙ୍କର ଅଙ୍ଗର ଲାଗି ହେଉଛି, ନିଶ୍ଚୟ ଆଜ୍ଞା ଆମ ଗର୍ବର ବିଷୟ, ଏଇଟା ଗର୍ବ ଲାଗିବ ନିଶ୍ଚୟ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ କିଛି ସେବା, କିଛି ଗୁପ୍ତ ସେବା ଆମେ କହିଛେ, ଗୁପ୍ତ ସେବା କରିବା ପାଇଁ ସେ ଗୁପ୍ତ ସେବାର କିଛି ପ୍ରକାଶ ଯୋଗ୍ୟ ନୁହେଁ। କେହି ବି ଯିଏ ବି ଗୁପ୍ତ ସେବା କରନ୍ତି, ମହାପ୍ରଭୁଙ୍କ ଅନେକ ଶ୍ରୀମନ୍ଦିର ଗୁପ୍ତ ସେବା ଅଛି, କୌଣସି ସେବକ ତାଙ୍କର ପରିପ୍ରକାଶ କରିବେ ନାହିଁ। ଏ ପ୍ରକାର ମଧ୍ୟ ତାଙ୍କର ଏତେ ଭଗବାନଙ୍କ ପ୍ରତି ଏତେ ତାଙ୍କର ନିଷ୍ଠା ସମର୍ପିତ ରହିଛି, କେବେ ବି ସେ ପରିପ୍ରକାଶ କରନ୍ତି ନାହିଁ, କେବଳ କୁହନ୍ତି ଗୁପ୍ତ ସେବା। ତେଣୁ ଏଭଳି ଭାବରେ ଏଇ ଚାଳିରେ, ଏଇ ସର୍ବସମ୍ମୁଖରେ ଗୋଟେ ବନ୍ଦ କୋଠରୀ ଭିତରେ ମହାପ୍ରଭୁଙ୍କର ଗୁପ୍ତ କଣ୍ଟା ତିଆରି ହେବ, ଯାହାକୁ ସେଇ ମହାରଣା ଯେଉଁ ମୁଖ୍ୟ ଯେଉଁ କହୁଛନ୍ତି ନନ୍ଦିଘୋଷ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଓଝା ମହାରଣା ସେବକ ଦାଶରଥୀ ମହାରଣା ହିଁ ପ୍ରସ୍ତୁତ କରନ୍ତି। ତେବେ କମାର ଚାଳିରେ ଦେଖିବା କ'ଣ କ'ଣ କଣ୍ଟା ଚାଲିଛି। ଯେଉଁ କଣ୍ଟାକୁ ଆମେ କହିଲେ ସେ କଣ୍ଟାକୁ ନିଶ୍ଚିତ ଭାବରେ ଆମେ ଦେଖିବାର ସୁଯୋଗ ଆସିଛି, ଶୁଣିବାର ସୁଯୋଗ ଯେତେବେଳେ ଆସିଲା, ଦେଖିବାର ସୁଯୋଗ ଆସିଛି। ସେଇ ଯେଉଁ ଇଏ ସୁଭଦ୍ରାଙ୍କର ରଥ ବା ସୁଭଦ୍ରାଙ୍କର ଯେଉଁ କହିବେ କ'ଣ ନା ଭାଟି, ଇଏ ତାଙ୍କର କମାର ଚାଳିରେ ଯେଉଁ ଅଗ୍ନି ସଂଯୋଗ କରାଯାଇଛି, ଅଗ୍ନି ସହିତ ତାଙ୍କର ହାତରେ ପାରମ୍ପରିକ ହାତୁଡ଼ିଟିଏ, ଲୁହାର ହାତୁଡ଼ିଟିଏ ଧରିଛନ୍ତି ଏବଂ ବାମ ହାତରେ ଗୋଟେ ଚିମୁଟା ମଧ୍ୟ। ତାଙ୍କର ଯେମିତି ଓଝା ମହାରାଣା ବା କମାର ସେବକଙ୍କର ତାଙ୍କର ଆୟୁଧ କୁହନ୍ତୁ, ତାଙ୍କର ଅସ୍ତ୍ର କୁହନ୍ତୁ, ଏସବୁ ଅସ୍ତ୍ର ଧରିଲେ ହିଁ ତାଙ୍କର ରଥର ବିଭିନ୍ନ ପ୍ରକାର ସାମଗ୍ରୀ, ଯାହା କଣ୍ଟାଠୁ ଆରମ୍ଭ କରି, ବିଡ଼ିଆ କଣ୍ଟାଠୁ ଆରମ୍ଭ କରି, ଗୋଡ଼ିଛାଲ କଣ୍ଟାଠୁ ଆରମ୍ଭ କରି ସବୁ କଣ୍ଟାକୁ ସେ ପ୍ରସ୍ତୁତ କରୁଛନ୍ତି। ଆମେ ଦେଖୁଛେ ବି ତାହା, କାରଣ ଏଇଠୁ ହିଁ ଆରମ୍ଭ ହୁଏ ତାଙ୍କର, ବଳାଠୁ ଆରମ୍ଭ ହୁଏ, ଅର କଣ୍ଟାଠୁ ଆରମ୍ଭ ହୁଏ। ତାଙ୍କର ପ୍ରତ୍ୟେକ ଦିନର କିଛି କାର୍ଯ୍ୟ ଯେଉଁ ଚାଲିଥାଏ, ସେ କାର୍ଯ୍ୟକୁ ନେଇକି ଏ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଅଗ୍ନିର ସଂଯୋଗ ଦେଖୁଛନ୍ତି, କାରଣ ଗୋଟିଏ ଯନ୍ତ୍ରଚାଳିତ ଗୋଟିଏ ରଖିଛନ୍ତି, ଅଗ୍ନି ସଂଯୋଗ ମଧ୍ୟ କରିବେ, କାରଣ କୋଇଲା ନିଆଁ ଏଠି ଦରକାର। ଏବଂ ଏଠି ଦେଖୁଛନ୍ତି ଯେଉଁ ଲୁହାର ରଡ଼କୁ କିଭଳି ଭାବରେ ଗୋଟିଏ ଲାଇନ୍ ଉପରେ ରଖିଛନ୍ତି, ଲୁହାର ଗୋଟିଏ ତଳେ ରହିଛି, ଲୁହାର ଯେଉଁ ଚଉପଟ ଭଳିଆ ଗୋଟେ ଲୁହା ଦେଖୁଛନ୍ତି, ସେ ହେଉଛି ଲାଇନ୍ ବୋଲି କୁହାଯାଏ। ଏବଂ ହାତରେ ହାତୁଡ଼ି ଧରିଛନ୍ତି ଏବଂ ଛେଣି ମଧ୍ୟ ତାଙ୍କର ରହିଛି, କାରଣ ଛେଣି ହାତୁଡ଼ି କେଉଁଠି ଆବଶ୍ୟକ ହୁଏ, କେଉଁଠି ବଟାଳି ମୁଗୁରା ଆବଶ୍ୟକ ହୁଏ, କେଉଁଠି ନିହଣ ମୁଗୁରା ଆବଶ୍ୟକ ହୁଏ। କିନ୍ତୁ ପ୍ରତ୍ୟେକଙ୍କର ଗୋଟିଏ କଣ୍ଟାକୁ ତିଆରି କରିବାକୁ ହେଲେ ଗୋଟେ ଲୁହାକୁ ତାର ଆକାର ଦିଅନ୍ତି। ସେଇ କଣ୍ଟା ହେବ, ସେଇ ବିଡ଼ିଆ କଣ୍ଟା ହେବ, ସେଇ ଗୋଡ଼ିଛାଲ କଣ୍ଟା ହେବ, ସେଇ ଯେତେ ପ୍ରକାର କଣ୍ଟାର ସାମଗ୍ରୀ ଦେଖୁଛନ୍ତି, ସେ ଲୁହାରୁ ହିଁ ପ୍ରଥମ ମୂଳ ଆଧାର ହେଉଛି ଲୁହା। ଲୁହାକୁ ନେଇକି ରୂପ ଇଏ ଦେଇଦେବେ। ତେଣୁ ଯେମିତି ପଟା କାଠକୁ ନେଇକି ରୂପ ଦେବା ପାଇଁ କି ଶିଳ୍ପୀମାନେ ଅଛନ୍ତି, ସେମିତି କମାର ସେବକଙ୍କର ଲୁହାକୁ ନେଇ ତାଙ୍କର ନିଶ୍ଚିତ ଭାବରେ ସବୁ ପ୍ରକାର ଆକାର ଦିଅନ୍ତି ବା କଣ୍ଟାକୁ ନେଇକି ବିଭିନ୍ନ ପ୍ରକାର ସେ ତାଙ୍କର କରନ୍ତି। ଇଏ ହେଉଛି ତାଙ୍କର ସେଇ କମାର ଚାଳି। କମାର ଚାଳିରେ ବସି ତାଙ୍କର ସେ ସମସ୍ତ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଆପଣ ଦେଖୁଛନ୍ତି କମାର ଚାଳିର ବିଭିନ୍ନ ପ୍ରକାର ଯେଉଁ କଥାକୁ ଆମେ ଦେଖୁଛେ, ସେଇ କମାର ଚାଳିରେ ଆମେ ଦେଖୁଛେ ବର୍ତ୍ତମାନ ଆଜି ବି କ'ଣ କ'ଣ ନିଶ୍ଚିତ ଭାବରେ ସେ ରହିବ, କାର୍ଯ୍ୟ ରହୁଛି, ସେ ସମ୍ପର୍କରେ ଆମେ ଆହୁରି ଇଏ ବଳଭଦ୍ରଙ୍କର ଦେଖୁଛନ୍ତି କମାର ଚାଳି, କାରଣ ବଡ଼ ଠାକୁରଙ୍କ ନିମନ୍ତେ ନିଶ୍ଚିତ ଭାବରେ ଦେଖିବେ ତାଙ୍କର କ'ଣ କ'ଣ ଆବଶ୍ୟକତା ହୁଏ। କାରଣ ନନ୍ଦିଘୋଷ ରଥରେ ଯେତେବେଳେ ଦେଖିଲେ, ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ମଧ୍ୟ ସେଇ କାମ, ସେଇ କଣ୍ଟା, କିନ୍ତୁ ମାପଚୁପ ସମାନ କି ସମାନ ନୁହେଁ, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆମେ ଜଗନ୍ନାଥଙ୍କର ଯେଉଁ ଆପଣ କଣ୍ଟା ଚାଲିଛି, ଭୂଇଁ କଣ୍ଟା ଚାଲିଛି ଏବଂ ଗୋଡ଼ିଛାଲ କଣ୍ଟା ଚାଲିଛି, ବଳଭଦ୍ରଙ୍କର ମଧ୍ୟ କ'ଣ କ'ଣ ଚାଲିଛି ସେ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପଡ଼ିଛି ଏଠି ଚାର ପର୍ସା କଣ୍ଟା ଆମର ପଡ଼ିଛି, ଆଉ ଇଏ ଜୋଖା ଆଉ ବଳି ଇଏ ବାଗିଆ ଗୋଡ଼ିଛାଲ ଇଏ ପ୍ରାୟ ଆମର ସରି ଆସିଲାଣି ବଳଭଦ୍ର ରଥର। ଆଉ ବର୍ତ୍ତମାନ ଚାର ପର୍ସା କଣ୍ଟା ଆଉ ଗୁଣ୍ଠି କଣ୍ଟା ଏଇସବୁ ଆମର କାମ, ଆଉ ଅଳ୍ପ ଅଳ୍ପ ଚନ୍ଦ୍ରଶାଳୀ ଏଗୁଡ଼ା ଗୋଟେ ଯୋଡ଼େ କାମ ଅଛି, ସେଗୁଡ଼ାକ କାମ ଚାଲୁ ହେବ।
ଏ ଯେଉଁ ଗୁଣ୍ଠି ପଟା କହୁଛନ୍ତି, ଚନ୍ଦ୍ରକାଳୀ କହୁଛନ୍ତି, କେଉଁଠି ଲାଗେ ରଥର?
ସେ ସବୁ ଉପରେ ଲାଗେ ଗୁଣ୍ଠି, ଯେଉଁ ଘୋଡ଼ା ଯେଉଁଠି ବନ୍ଧା ହୁଏ ସେଠି ଚାର ପର୍ସା ଗୋଟେ ଥାଏ କାଠଟେ, ଘୋଡ଼ା ତଳକୁ ସେ କାଠଟା ଅଟକେଇବା ପାଇଁ ଗୁଣ୍ଠି ଲାଗେ 5ଟା, ସେଠି 10ଟା କଣ୍ଟା, ଆଉ ଇଏରେ ଲାଗେ 5ଟା କଣ୍ଟା, ବିଡ଼ିଆ ବଡ଼ କଣ୍ଟା ସିଏ ଲାଗେ ସେଠି 5ଟା, ଗୁଣ୍ଠିରେ 10ଟା ଛୋଟ ଛୋଟ କଣ୍ଟା ଲାଗେ, ଆଉ ସେଇଟା ଘୋଡ଼ା ଅଟକେଇକି ରଖିବା ପାଇଁ। ଆଉ
ଏବେ ବି ଦେଖୁଛୁ ବିଡ଼ିଆ କଣ୍ଟା ଭଳି ଯେଉଁ ବିଡ଼ିଆ କଣ୍ଟା ବି ଚାଲିଛି ପ୍ରସ୍ତୁତ।
ସେଇ ଗୋଟିକ ସେଇ ହେଉଛି ଚାର ପର୍ସା, ସେଇ କଣ୍ଟାଟା ହେଉଛି ଚାର ପର୍ସା। ସିଏ ଟିକେ ଲମ୍ବା 18 ଇଞ୍ଚ ଥାଏ, ଟିକେ ଲମ୍ବା ଥାଏ, ସେଇଟା ନଟ୍ ବୋଲ୍ଟ ଟାଇପ୍ର, ସେ କାଠକୁ ଅଟକେଇକି ରଖିବା ପାଇଁ ସେ କଣ୍ଟାଟା ଦିଆହେଇଥାଏ, ଯେହେତୁ ସେଠି ଘୋଡ଼ାଟା ରହିବ ଆଉ ଘୋଡ଼ାର ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସେ କାଠଟା ଦିଆହେଇଥାଏ, ଆଉ ସେ କଣ୍ଟାଟା ଆମେ ବାଡ଼େଇଥାଉ।
ପ୍ରକୃତରେ ବିଡ଼ିଆ କଣ୍ଟା ଭଳି ଦେଖିବାକୁ, କିନ୍ତୁ ବିଡ଼ିଆ କଣ୍ଟାର ମାପଠୁ ଆହୁରି ଅଧିକ
ବଡ଼, ଟିକେ ଟିକେ ବଡ଼ ରହିବ। ମୁଁ ଦେଖାଉଛି ସେ କଣ୍ଟା।
ନିଶ୍ଚିତ ଭାବରେ ସେ କଣ୍ଟାକୁ ଯେତେବେଳେ ଆମେ ପ୍ରତ୍ୟେକ କଣ୍ଟାକୁ ହିଁ ଦେଖିବା କଥା, ଆମେ ବିଡ଼ିଆ କଣ୍ଟା କହୁଛୁ, ସେ ବିଡ଼ିଆ କଣ୍ଟାର ଆଉ ଟିକେ ବଢ଼ିଗଲେ ରଥର ଭିନ୍ନ ଏକ ଅଂଶରେ ଲାଗିଥାଏ। ଏଇ କଣ୍ଟାଟି ଦେଖୁଛନ୍ତି,
ଏଇ କଣ୍ଟାଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଚାର ପର୍ସା କଣ୍ଟା। ଏଇଟା ବାଡ଼ିଆ ହେବ ଘୋଡ଼ା ଅଟକେଇବା ପାଇଁ ଗୋଟେ କାଠଟେ ଦିଆ ହୁଏ, ସେଇ କାଠରେ ଏଥିରୁ 5ଟା କଣ୍ଟା ବସେ, ଆଉ ୟା ନାଁ ହେଉଛି ଚାର ପର୍ସା କଣ୍ଟା। ଆଉ ୟା ତଳକୁ ଗୁଣ୍ଠି ଦିଆଯାଏ, ମାନେ କାଠଟାକୁ ଅଟକେଇବା ପାଇଁ ପାଞ୍ଚଟା ଖୁଣ୍ଟିରେ 5ଟା ଗୁଣ୍ଠି ଦିଆଯାଏ। ସେଗୁଡ଼ା ସବୁ ଛୋଟ କଣ୍ଟା, ଯେଉଁ ତାଗ କଣ୍ଟା ଯେଉଁ ଆପଣ ଦେଖିଥିଲେ ସେଇ ତାଗ କଣ୍ଟା ସଦୃଶ୍ୟ ସିଏ, ଆଉ ସେଇ କଣ୍ଟା ସେଠି ବାଡ଼ିଆଯାଏ।
ଆମେ।
ଆମେ ଦେଖୁଛୁ ରଥରେ ବର୍ତ୍ତମାନ ଭୂଇଁ କାର୍ଯ୍ୟ, ପ୍ରଥମ ଭୂଇଁ ଉଠି ସାରିଛି, ଦ୍ୱିତୀୟ ଭୂଇଁ କାର୍ଯ୍ୟ ଚାଲିଛି, ତୃତୀୟ ଭୂଇଁ, ତିନି ପଟ ମାନେ ତିନି ପ୍ରକାର ବା ତିନୋଟି ଭୂଇଁ ରଥରେ ଲାଗିବ। ଭୂଇଁର କଣ୍ଟା ଆବଶ୍ୟକ ହୁଏ। ଜଗନ୍ନାଥଙ୍କର ଭୂଇଁ କଣ୍ଟା ଯେତିକି ମାପ, ବଳଭଦ୍ରଙ୍କର ସେତିକି ମାପ।
ଆଜ୍ଞା, ତିନି ରଥର ଭୂଇଁ ଗୋଟିଏ ମାପ, ତଳ କାମ ବି ସେଇ ଗୋଟିଏ ମାପ, ଖାଲି କଣ୍ଟାର ଭେଦଟା ଅନ୍ୟ ଥାଏ। ମନେ କରନ୍ତୁ ବଡ଼ ରଥରେ 10ଟା କଣ୍ଟା ଲାଗିଲା, କିନ୍ତୁ ନନ୍ଦିଘୋଷରେ 12ଟା କଣ୍ଟା ଲାଗିଲା, ଏଇ ଟାଇପ୍ର ଭେଦ ଥାଏ। କିନ୍ତୁ ଯେଉଁ ତିନିଟା ଭୂଇଁ ଯେଉଁ ଆପଣ କହିଲେ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ସେ କାଠ ଏ କଣ୍ଟା ପୁରା ସମସ୍ତଙ୍କର ସମାନ ଥାଏ।
ମାପ ବି ଉଚ୍ଚତା ବି ସମାନ।
ଆଜ୍ଞା, ସିଏ ମାପ ଆଉ ଉଚ୍ଚତା ସବୁ ସମାନ ଥାଏ।
ପରିମାଣ
ସବୁ ସମାନ ଥାଏ।
ଏମିତି କେଉଁ କଣ୍ଟା ଅଧିକ ବେଶୀ ରହିଥାଏ? ବଡ଼ ଠାକୁରଙ୍କର ବେଶୀ ରହିଥିବ, ଜଗନ୍ନାଥଙ୍କର କମ ରହିଥିବ, ନା ଜଗନ୍ନାଥଙ୍କର ବେଶୀ ରହିଥିବ, ବଡ଼ ଠାକୁରଙ୍କର କମ ରହିଥିବ?
ଶୁଣନ୍ତୁ, ଯାହା ହେଲେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ହେଉଛି 16 ଚକ, ଆଉ ବଡ଼ବାଡ଼ର ହେଉଛି 14 ଚକ, ମାଆଙ୍କର ହେଉଛି 12 ଚକ। ସେଇ ଅନୁସାରେ କଣ୍ଟା ଦିଆହେବ। ଯାହାର 16 ଚକ ତାକୁ ଟିକେ ଅଧିକ କଣ୍ଟା ଲାଗିବ, 14 ଚକ ତାଠୁ ଟିକେ କମ୍, ଆଉ 12 ଚକ ତାଠୁ ଟିକେ କମ୍। ଆଉ ପ୍ରାୟତଃ କଣ୍ଟା ସମାନ ରହେ। ଯେଉଁ ତଳ ଚେଚିସ୍ ଯେଉଁଟା କହନ୍ତି ଦଣ୍ଡା, ଦଣ୍ଡାରେ ଦେବୀ ରଥ ସବୁଠୁ କମ୍ ଲାଗେ, ତାଠୁ ଟିକେ ଅଧିକ ବଡ଼ ରଥରେ ଲାଗେ, ଆଉ ତାଠୁ ଟିକେ ଅଧିକ ନନ୍ଦିଘୋଷରେ ଲାଗେ। ଏଇ ଟାଇପ୍ର ରୁହେ। କିନ୍ତୁ ଉପରକୁ ସମସ୍ତିଙ୍କର ପ୍ରାୟ ସମାନ ଥାଏ। ଆଉ ଦେବୀ ରଥର ଯୋଡ଼ିଏ ଅଧିକ ଥାଏ କଣ୍ଟା କ'ଣ, ସେଇଟା ହେଉଛି ଧମକ। ସମସ୍ତିଙ୍କର ଧମକ ପ୍ରାୟ ସମାନ ଥାଏ, କିନ୍ତୁ ଦେବୀ ରଥର ପଛିଆଣି ଧମକ କଣ୍ଟା ଯୋଡ଼େ ଅଧିକ ଥାଏ ତାଙ୍କର।
ଧମକ କଣ୍ଟା କ'ଣ ଆରମ୍ଭ କଲେନି?
ହଁ, ଧମକ କଣ୍ଟା ସାରିକି ରଖିଦେଇଛି।
ଧମକ କଣ୍ଟା ସରିଯାଇଛି। ଧମକ ଯେଉଁ ଲାଗିଥାଏ ରଥର ଉପରି ଭାଗରେ,
ଚାରି ନାହାକା ଯେଉଁଠି ଅଛି, ଯେଉଁଠି ସିଂହାସନ ବେଦୀ ତିଆରି ହୁଏ, ସେଠି ଧମକ ଲାଗିଥାଏ। ସେଠି ଦେବୀ ରଥର ଯୋଡ଼େ କଣ୍ଟା ଅଧିକ ସେଠି ଦିଆହୁଏ, କିନ୍ତୁ ଆଉ ସମସ୍ତଙ୍କର ପ୍ରାୟ ସମାନ ଥାଏ। କିନ୍ତୁ ଦେବୀ ରଥର ସେଠି ଅଧିକ 4ଟା କଣ୍ଟା ଲାଗିଥାଏ।
ପ୍ରାୟ କେତୋଟି ଧମକ କଣ୍ଟା ଆବଶ୍ୟକ ହୁଏ? ଆପଣ ତ ଲାଗି ସାରିଲେଣି।
ନାଇଁ, ଲାଗିନି, ତିଆରି ସରିଛି। ଧମକ ଯୋଡ଼େ ଚୌରସ, ଯୋଡ଼େ ଅଗପାତିଳି, ଏଇ ଟାଇପ୍ର ସବୁ ରଥକୁ ଦିଆ ହୁଏ ତିନି ରଥର। କିନ୍ତୁ ଦେବୀ ରଥର ଅଧିକ ଯୋଡ଼େ ଦିଆ ହୁଏ ଚୌରସ ଆଉ ଯୋଡ଼େ ଅଗପାତିଳି।
ଧମକ କଣ୍ଟାର ଆବଶ୍ୟକ କ'ଣ କାଠକୁ କାଠ ଯୋଡ଼ିବ?
ଆଜ୍ଞା,
ଅଗପାତିଳି ଆଉ ଗୋଟେ କହିଲେ ଚୌରସ।
ଚୌରସ।
ଏ କଣ୍ଟାର ଭିନ୍ନତା ସେଇ ପଟା ଉପରେ ରହିଥାଏ।
ଆଜ୍ଞା, ଏଇଟା ଯେଉଁ ଅଗପାତିଳି, ୟା ନାଁ ହେଉଛି ଅଗପାତିଳି। ଏଇଟା ପଶିଲା ପରେ ଏଇଟା ବୁଲିଆ ହେଇକିରି ନଟ୍ ବୋଲ୍ଟ ଟାଇପ୍ର ଯୋଖା ହେଇକି ରହିବ। ଏଇଟା ହେଉଛି ନଟ୍ ବୋଲ୍ଟ ଟାଇପ୍ ସଦୃଶ୍ୟର କାମ ଦେବ। ଆଉ ଚୌରସଟା ଡାଇରେକ୍ଟ ବାଡ଼ିଆ ହେବ, ସେଇଟା କିଛି ବୁଲିବା ନାହିଁ, କିଛି ନାହିଁ। ସେ ଚୌରସ ଅଗପାତିଳିର ଫରକ ଥାଏ।
ନିଶ୍ଚିତ କାମର ଫରକ ରହିଛି, ମାପର ଫରକ ରହିଛି ଏବଂ ପରିମାଣର ଫରକ ରହିଛି। ସମସ୍ତଙ୍କ ଫରକତା ହିଁ ଆପଣମାନଙ୍କୁ ଜଣା। ବଳଭଦ୍ରଙ୍କର ଫରକଟା ଆପଣଙ୍କୁ ଜଣା, ଜଗନ୍ନାଥଙ୍କର ଫରକଟା ଜଗନ୍ନାଥଙ୍କ ଓଝାମାରଣକୁ ଜଣା।
ସମସ୍ତିକି ପ୍ରାୟ ସବୁ ବିଷୟ ଜଣା ଅଛି। ତିନି ରଥର ଏଇନେ କହିଲେ କକା ଯେଉଁ ହେବେ ଦାଶରଥୀ ମହାରଣା, ସେ ନନ୍ଦିଘୋଷ ଦାୟିତ୍ୱ ନେଇ ବୁଝାବୁଝି କରୁଛନ୍ତି, ତାଙ୍କୁ କହିଲେ ସେ ତିନି ରଥର କଣ୍ଟା କହିପାରିବେ। ଆଉ ମୋ ନାଁ ଅର୍ଜୁନ ମହାରଣା, ମୁଁ ବି ତିନି ରଥର କଣ୍ଟା କହିପାରିବି। ସମସ୍ତିକି ସବୁ ଜିନିଷ ଜଣା, କିନ୍ତୁ ଯାହା ରଥକୁ ଯିଏ ଦେଇ ଚାଲିଛି ଚାଲିଛି, ସେଇଟା ଗୋଟେ ଇଏ, କିନ୍ତୁ ସମସ୍ତିକି ପ୍ରାୟ ସବୁ ଜିନିଷ ଜଣା ଅଛି।
ସମସ୍ତେ ଜାଣିଲେ ସୁଦ୍ଧା ସମନ୍ୱୟ ପାଇଁକି ସମସ୍ତଙ୍କର ବଣ୍ଟା ହେଇଛି, କିଏ କେଉଁ ରଥ ପାଇଁ କହିବ।
ବାସ୍ ବାସ୍, ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସୁନ୍ଦର ଭାବରେ କଣ୍ଟାର ଯାହା ଯାହା ଆବଶ୍ୟକତା ଆମେ ଦେଖୁଥିଲେ, ଏ ବଡ଼ ଠାକୁର ବଳଭଦ୍ରଙ୍କର କମାର ଚାଳିରେ ଯେଉଁ କୁହାଯାଏ ମୁଖ୍ୟ ଓଝାମାରଣ ସେବକ, କମାର ସେବକ, ତାଙ୍କର ଆଜି କମାର ଚାଳିରେ ନିଜେ ବସିଛନ୍ତି। ନିଜେ ବି ସେ ଯେଉଁ କୁହନ୍ତି କଣ୍ଟା ଲୁହାର ପଚେଇବା ପାଇଁ, ସେ କଣ୍ଟା ଲୁହା ପାଚୁଛି। ପଚେଇଲା ପରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଲାଲ ରଙ୍ଗ ରଡ଼ ହେଲା ପରେ ସେ କଣ୍ଟା ବର୍ତ୍ତମାନ ଆସୁଛନ୍ତି ଏବଂ ତାକୁ ହିଁ ପ୍ରସ୍ତୁତ କରୁଛନ୍ତି। ଗରମ ଯେତେବେଳେ ଲୁହା କଣ୍ଟାଟିକି ଦେଖୁଛନ୍ତି ଗରମ କରାଯାଇଛି, ପୁରା ଲାଲ ରଙ୍ଗ ଅଗକୁ ତାର ମୁନିଆ କରିବା ପାଇଁକି କେତେ ମୁନିଆ ରହିବ, କେତେ ପରିମାଣର ମୁନିଆ ଆବଶ୍ୟକତା ଅଛି, ତାଠୁ ଅଧିକ ହେବନି କି ତାଠୁ କମ୍ ହେବନି। କାରଣ ଏଇ ହେଉଛି ତାଙ୍କର କରିବାର ବିଭିନ୍ନ କାମ କରିବାର ଯେଉଁ ଅଭିଜ୍ଞତା ବା ତାଙ୍କର ସେବାର ଯେଉଁ ସୂତ୍ର ବା ତାଙ୍କର ଶୈଳୀ। ସେ କଣ୍ଟାଟି ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ଗୋଟେ ଆଗ ପଟଟା ଏଭଳି ମୁନିଆ କରିଦେଲେ, ତୀକ୍ଷ୍ଣ କରିଦେଲେ, ପୁଣି ଆଉଥରେ ବି ଅଗ୍ନିରେ ତାକୁ ପୋଡ଼ିବାକୁ ପଡ଼ିଥିବ।
କାରଣ ଲୁହାକୁ ପୋଡ଼ିଲା ପରେ ହିଁ ଆପଣ ଦେଖୁଛନ୍ତି ଆଉ ଗୋଟିଏ ଆଣିଲେ, ଗରମ ଲୁହାକୁ ଧରିବାରେ ତାଙ୍କର ମଧ୍ୟ ସିଦ୍ଧହସ୍ତ। ସେ ଲୁହାଟି ଗରମ ଥିବ, କିନ୍ତୁ ଏତେ ତାଙ୍କର କାମ କରିବାରେ ଏ ପ୍ରକାର ରହିଛି, ସେ ନିଶ୍ଚିତ ଭାବରେ ଗରମ ଲୁହାକୁ ବି ଧରିପାରନ୍ତି। ଏ ଆଉ ଗୋଟିଏ ଦେଖୁଛନ୍ତି ସୁନ୍ଦର ଭାବରେ, ସେ ଆଉ ଗୋଟିଏ ବେଶୀ ଅଧିକ ରଢ଼ ବା ଯେଉଁ ରହିଛି, ସେ ବି କଣ୍ଟାର ଅଗ ପାଖକୁ ଯେଉଁ ରହିଛି ମୁନିଆ କରିବା ପାଇଁକି, ସେ ତାଙ୍କର ଥଣ୍ଡା ନ ହେବା ପୂର୍ବରୁ ଲୁହାଟି ଯେତେବେଳେ ଅଗ୍ନିରୁ ବା ଭାଟିରୁ ତାଙ୍କର କାଢ଼ିଥାନ୍ତି, ଥଣ୍ଡା ହେବା ପୂର୍ବରୁ ତାର ରୂପ ଆକାର ସେଇ ମୁହୂର୍ତ୍ତ ସେଇ ସମୟ ଭିତରେ ସେ କରିବାକୁ ହେବ। ତେଣୁ ତାଙ୍କର ଏଇ ତତ୍ପରତା ଏବଂ ତାଙ୍କର ଯେଉଁ ଲୁହା ଯେତେବେଳେ ଟାଣ ହେଇଯିବ ଆଉ କରିପାରିବେନି। ତେଣୁ ତାରି ସମୟକୁ ନେଇକି ନରମ ବା ଟାଣ ଏ ଦୁଇଟି କଥା, ଗୋଟିଏ ଅଗ୍ନି ଲୁହାରେ ଯଦି ମିଶିଯିବ ତାହେଲେ ନରମ ହେଇଯାଉଛି ଲାଲ ରଙ୍ଗ, ପୁଣି ଯେତେବେଳେ ଲାଲ ରଙ୍ଗ ଯାଉଛି ଲୁହାକୁ ଆସିଯିବ, ତାର ସ୍ୱଭାବ ତାର ପ୍ରଭାବ ଟାଣ ହେଇଯିବ। ତାରି ଭିତରେ ସେଇ ସମୟ ଯେତିକି ଭିତରେ ନିଶ୍ଚିତ ଭାବରେ ଯାହା କରିବା କଥା ସେ କରୁଛନ୍ତି। ତେଣୁ ଆମେ ଆସିଥିଲେ ରଥ ଚାଳିକି, କମାର ଚାଳିକି ଆସିଥିଲେ ରଥ ନିର୍ମାଣ ସମ୍ପର୍କରେ, କାରଣ ପ୍ରତିଦିନ ଇଏ ଆମର କାର୍ଯ୍ୟକ୍ରମ, ପ୍ରତିଦିନ ମଧ୍ୟ ଆପଣମାନେ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତ ରଖିବା ପାଇଁ ସମୟ କହିଲାଣି, ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ରହିଛି। ଆଗକୁ ପୁଣି ଆସୁଛି ପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଆଉ ମାତ୍ର 20 ଦିନ ରହିଛି। 20 ଦିନରେ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଆପଣ ଦେଖିବେ, ମହାପ୍ରଭୁ ସ୍ନାନ ବେଦୀକି ଆସିବେ, ସୁଶୀତଳ ଜଳ ସର୍ବତୀର୍ଥକୁ ନେଇକି ସୁଶୀତଳ ସୁନା କୂଅର ସୁଶୀତଳ ଜଳରେ 108 ଗଡ଼ିରେ ମହାପ୍ରଭୁଙ୍କର ସ୍ନାନ ହେବ। ସେ ସ୍ନାନ ସର୍ବସମ୍ମୁଖରେ ଦିବ୍ୟ ମହାସ୍ନାନ ବୋଲି କୁହାଯାଏ, ଦିବ୍ୟ ସ୍ନାନ ବୋଲି କୁହାଯାଏ। ସେ ଦିବ୍ୟ ସ୍ନାନର ଦର୍ଶନ ସହିତ ଦିବ୍ୟ ବେଶ ଗୋଟିଏ ଗଜାନନ ବେଶ ମହାପ୍ରଭୁଙ୍କର ରହିଥାନ୍ତି ସ୍ନାନ ବେଦୀରେ ସମ୍ପନ୍ନ ହେଇଥାଏ। ସେ ଗଜାନନ ବେଶକୁ ଦେଖିବା ପାଇଁ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି ଏବଂ ଉତ୍କଣ୍ଠା ମନ ଭିତରେ ରହେ, କାରଣ ବର୍ଷକୁ କେବେ ବି ମହାପ୍ରଭୁ ବିବିଧ ପ୍ରକାର ବେଶ ହୁଅନ୍ତି, କିନ୍ତୁ ଗଜାନନ ବେଶ ସେଇ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଗଣପତି ଭଟ୍ଟଙ୍କ ନିମନ୍ତେ, ଭକ୍ତଙ୍କ ନିମନ୍ତେ ସେ ବେଶକୁ ଧାରଣ କରନ୍ତି। କାରଣ ଭକ୍ତ ମନରେ କଷ୍ଟ ନ ଆସୁ, ଭକ୍ତ ମନରେ କଷ୍ଟ ଆସିଥିଲା ଇଏ ଗଣନାଥ ନୁହନ୍ତି। ମହାପ୍ରଭୁ କହିଲେ ମୁଁ ସର୍ବଦେବମୟ ବିଗ୍ରହ, ମୋତେ ଯେଉଁ ଭାବରେ ଗ୍ରହଣ କରିବ ମୁଁ ସେଇ ଭାବରେ ଆପଣଙ୍କ ପାଖରେ ରହିବି, ଭକ୍ତଙ୍କୁ ମଧ୍ୟ କହିଛନ୍ତି। ତେଣୁ ଗଣପତି ଭଟ୍ଟ ଆଗମନ କରିଛନ୍ତି, ନାଇଁ ଇଏ ଗଣନାଥ ନୁହନ୍ତି, ଚାଲି ଯାଇଛନ୍ତି। ଦର୍ଶନର କଷ୍ଟ ତାଙ୍କର ଇଷ୍ଟକୁ ପାଇନାହାନ୍ତି, ମନର ଯେଉଁ କଷ୍ଟ ପ୍ରଭୁ ବୁଝିଛନ୍ତି ନିଜେ ଗଣନାଥ। ତେଣୁ ଗଜାନନ ବେଶକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଆଉ ମାତ୍ର ସ୍ନାନ ଯାତ୍ରା 20 ଦିନ ବାକି ରହିଛି। ସ୍ନାନ ବେଦୀରେ ମଧ୍ୟ ମହାପ୍ରଭୁ ଆସିବେ, ସୁନା କୂପର ପ୍ରସ୍ତୁତି ହେବ, କାରଣ ସେ କୂଅକୁ ଉଜଳା ଯିବ, ସେ ରହିଛି ବିଧି ମୁତାବକ ସଂସ୍କାର କରାଯିବ, ସେସବୁ ବିଧି ମୁତାବକ ସବୁକିଛି ହେବ। ଆମେ ମଧ୍ୟ ଅପେକ୍ଷା କରିଛେ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବେ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସ୍ନାନ ଯାତ୍ରାର ଦର୍ଶନ ସହିତ ବିବରଣୀ ମଧ୍ୟ ଆପଣ ପାଇପାରିବେ ନିଜ ପରିବାର ସହିତ ନିଜ ଘରେ ବସି। ଭୁଲିବେନି, ସ୍ନାନ ଯାତ୍ରାକୁ ଦେଖିବେ। ତେବେ ଆସନ୍ତୁ, ରଥଖଳା ଖବରକୁ ଏଠି ରଖିବା ପାଇଁ ସମୟ ଇସାରା ଦେଲାଣି। ଏ କାର୍ଯ୍ୟକ୍ରମକୁ ଏଠି ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ଏବଂ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ସେ ପ୍ରଭୁଙ୍କର ଗୋଟିଏ ନାମ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।